ଶନିବାର ଏକ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅନ୍ତର୍ଗତ ପାକଲାପାଲି ଗ୍ରାମର ଏ ଅଜଣା ରାଉଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କଠାରୁ ପୁଲିସ ନଗଦ 84,950 ଟଙ୍କା, ହୋଣ୍ଡା ବାଇକ୍, ମୋବାଇଲ ଫୋନ୍ ଓ ବ୍ୟାଗ୍ ସହିତ ମୋଟରସାଇକେଲ ଡିକି ଭାଙ୍ଗିବା ପାଇଁ ବ୍ୟବହାର ହେଉଥିବା ଦୁଇଟି ଟି ରଡ୍ ଜବତ କରାଯାଇଛି। ସେହିପରି ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଜଣେ ଅଭିଯୁକ୍ତ ଡି ଚନ୍ତି ଫେରାର ଥିବା ପୁଲିସ ସୂତ୍ରରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗତ 9 ତାରିଖ ଅପରାହ୍ନ ସମୟରେ ଜୁନାଗଡ଼ ସହରର ଏସ୍ବିଆଇ ମୁଖ୍ୟ ଶାଖା ନିକଟରେ ସ୍ଥାନୀୟ ବଜାରପଡ଼ାର ପ୍ରଭାକର ସାହୁ ନିଜ ବୁଲେରୋ ଗାଡ଼ିରେ 70,000 ଟଙ୍କା ରଖି ରାସ୍ତା ପାର୍ଶ୍ୱକୁ ପାଣି ପିଇବାକୁ ଯାଇଥିଲେ। ତେବେ ପୂର୍ବରୁ ଛକି ରହିଥିବା ଦୁଇ ଅଭିଯୁକ୍ତ ଏ ଅଜଣା ଓ ଡି ଚନ୍ତି ଉକ୍ତ ଟଙ୍କା ଧରି ତୁରନ୍ତ ଚମ୍ପଟ ମାରିଥିଲେ। ଏହାକୁ ନେଇ ପ୍ରଭାକର ସେହି ସମୟରେ ଜୁନାଗଡ଼ ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ପୁଲିସ କେସ୍ ନମ୍ବର 214/2022 ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଶୁକ୍ରବାର ଅପରାହ୍ନ ସମୟରେ ଜୁନାଗଡ଼ ସହରର ଏକ୍ସିସ୍ ବ୍ୟାଙ୍କ ନିକଟରେ ଅଭିଯୁକ୍ତ ଅଜଣା ରାଓଙ୍କୁ ପୁଲିସ ଗିରଫ କରିଥିଲା। ଏହା ପୂର୍ବରୁ ମଧ୍ୟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏମାନଙ୍କ ନାମରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଧର୍ମଗଡ଼ରୁ ଭରତ ଦାସଙ୍କ ରିପୋର୍ଟ, ମୋ ଆଦର୍ଶ ଟିଭି।